ଖୁଲମଖୁଲା ସାଙ୍ଗ ହୋଇ ବୁଲୁଛନ୍ତି ନବୀନ ପାଣ୍ଡିଆନ। ହାରିବା ପରେ ବି ଚେତିଲେନି, ନିଜ ଦଳର ନେତାଙ୍କୁ ଅନ୍ଧାରରେ ରଖୁଛନ୍ତି ନବୀନ। ଦଳ ବଞ୍ଚାଇବା ପାଇଁ ଏ ଦୁଆର ସେ ଦୁଆର ହେଉଛନ୍ତି ନବୀନ। କଂଗ୍ରେସ ଜିମାରେ ବିଜେଡି ଛାଡ଼ି ନବୀନ ବୁଲୁଛନ୍ତି ପାଣ୍ଡିଆନ ହାତ ଧରି। ନିଜକୁ ନିଜେ ସାନ୍ତ୍ୱନା ଦେଉଛନ୍ତି ବିଜେଡି ନେତା ବିଧାୟକ। ରାଜ୍ୟ ସ୍ୱାର୍ଥକୁ ଗୋଇଠା ମାରି ଦଳ ବଞ୍ଚାଇବା ପାଇଁ ତାମିଲନାଡୁ ବୁଲୁଛନ୍ତି ନବୀନ ବାବୁ। ପୁଣି ଚର୍ଚ୍ଚାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମିଛ ଦିଲ୍ଲୀ ଗସ୍ତ। ଦିଲ୍ଲୀ କହି ତାମିଲନାଡୁରେ ପାଣ୍ଡିଆନ ସହ ନବୀନ ବାବୁ ବୁଲୁଥିବା ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁକ୍ରବାର ତାମିଲନାଡୁର କୋଇମ୍ବାଟୁର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। କେରଳ ନମ୍ବର ଥିବା ଏକ ଗାଡ଼ିରୁ ଉଭୟ ନବୀନ ପାଣ୍ଡିଆନ ଓହ୍ଲାଇ କୋଏମ୍ବାଟୁର ଏୟାରପୋର୍ଟକୁ ପ୍ରବେଶ କରିଥିଲେ। ଏ ସମୟରେ ଭିଡିଓ ଭାଇରାଲ ହେବା ପରେ ଉଠିଛି ନାନା ପ୍ରଶ୍ନ। ନବୀନ କେଉଁ ଉଦ୍ଦେଶ୍ୟରେ ପାଣ୍ଡିଆନଙ୍କ ସହ କୋଏମ୍ବାଟୁର ଯାଇଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ନବୀନ ଓ ପାଣ୍ଡିଆନ ଏକା ସାଙ୍ଗରେ ଦିଲ୍ଲୀରୁ ତାମିଲନାଡୁ ଆଉ ସେଠାରୁ ଓଡ଼ିଶା ଫେରିବାକୁ ଦେଖିବାକୁ ମିଳିଛି। ଏନେଇ ବିଜେଡି ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ପଡ଼ି ରହିଥିବା ବେଳେ ବିଧାନସଭା ଅଧିବେଶନ ଅଧାରୁ ଛାଡ଼ି ନବୀନ ବାବୁ ନିଜ ଦଳର ନେତାଙ୍କୁ ଏକା କରି ମିଛ କହି ତାମିଲନାଡୁ ବୁଲିବା ପଛରେ କାରଣ କ'ଣ ହୋଇପାରେ ବୋଲି ଉଠିଛି ପ୍ରଶ୍ନ। ତେବେ ରାଜନୈତିକ ନା ବ୍ୟକ୍ତିଗତ କାରଣରୁ ଉଭୟ ଓଡ଼ିଶା ବାହାରକୁ ଯାଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କିଏ କହୁଛି ନବୀନ ଜମାରୁ ସୁସ୍ଥ ନାହାନ୍ତି, ଦେହ ଦେଖାଇବା ପାଇଁ ଯାଇଥିଲେ। ପୁଣି ଆଉ କିଏ କହୁଛି ପାଣ୍ଡିଆନ ନବୀନ ନିବାସ ଛାଡ଼ିବା ପୂର୍ବରୁ ନବୀନଙ୍କ ଉତ୍ତରାଧିକାରୀ ଚୟନ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ପୁଣି କେହି କେହି କହୁଛନ୍ତି ଇଣ୍ଟିମେଣ୍ଟ ସହ ଡିଲ୍ ଫାଇନାଲ କରିବା ପାଇଁ ନବୀନ ପାଣ୍ଡିଆନ ଦିଲ୍ଲୀରୁ ତାମିଲନାଡୁ ଯାଇଥିଲେ। ତେବେ ଗତ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ନବୀନ ଓ ପାଣ୍ଡିଆନଙ୍କୁ ଏକାଠି ଦେଖିବାକୁ ମିଳିଛି। ନିର୍ବାଚନରେ ବିଜେଡି ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ପୂର୍ବରୁ କହିଥିଲେ ପାଣ୍ଡିଆନ। ନିର୍ବାଚନ ପରେ ସେ ରାଜନୀତିରୁ ଦୂରେଇ ଯାଇଥିବା ଘୋଷଣା କରିଥିଲେ। କିନ୍ତୁ ସେ ନବୀନ ନିବାସରେ ରହୁଥିବା ନେଇ ଚର୍ଚ୍ଚା ହେଉଥିଲା, ଯାହା ଏବେ ସତ ପ୍ରମାଣ ହୋଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।